ମୁଁ ତମକୁ ବି ବିଦେଶ ଚାଲାଣ କରିଦେବି।
ସେଠି ଝିଅମାନେ କଣ କରନ୍ତି?
ସେଠି ସେମାନଙ୍କର ପ୍ରଫେସନ ହେଲା ପ୍ରଷ୍ଟିଚ୍ୟୁସନ, I mean ବେଶ୍ୟାବୃତ୍ତି।
ପ୍ରତାପ!
ହଁ।
ପ୍ରତାପ!
ତମ ଭଳି ସୁନ୍ଦରୀ ଝିଅ ମୋର ଦରକାର। ହଁ।
ମାନେ?
ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ତମେ ସେଠି ସେମାନଙ୍କ ପାଇଁ ମହୁ ବରସେଇବ।
ପ୍ରତାପ, ଏଇଥିପାଇଁ କଣ ମୋ ସ୍ୱାମୀ ସଂସାରକୁ ଛାଡ଼ି ମୁଁ ତମକୁ ଭଲ ପାଇଥିଲି?
ଆଚ୍ଛା ନୀଳିମା, ମତେ ଗୋଟେ କଥା କହିଲ, ଯୋଉ ଝିଅ ବାର ତୁଠରେ ପାଣି ପିଏ ତାକୁ କଣ ବୋଲି କୁହାଯାଏ?
କଣ?
ବେଶ୍ୟା। ତମେ ବି ଗୋଟାଏ ବେଶ୍ୟା।
କଣ କହିଲ? ମୁଁ ବେଶ୍ୟା?
ହଁ, ତମକୁ ବିଦେଶ ପଠେଇ ମୁଁ ବେଶ୍ୟାରେ ପରିଣତ କରିଦେବି, ଆଉ ଏ ପୃଥିବୀର ସମଗ୍ର ନାରୀ ସମାଜ ଆଗରେ ମୁଁ ଗୋଟାଏ ପ୍ରମାଣ ରଖିଦେବି, ଯୋଉ ଝିଅ ବିବାହ କରିସାରିବା ପରେ ନିଜ ସ୍ୱାମୀ, ନିଜ ସଂସାରକୁ ଛାଡ଼ି ପରପୁରୁଷ ସହିତ ଆସକ୍ତ ହୁଏ, ତା ରେଜଲ୍ଟ ଠିକ ଏଇଆ ହିଁ ହୁଏ।
Hands up, Pratap Mohanty.
চিরদিনই তুমি যে আমার, যুগে যুগে আমি তোমারি।